ଜୟ ଜଗନ୍ନାଥ। ମୁଇଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ କି ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ବାହୁଡା଼ ଯାତ୍ରା, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାଉନ୍। ତ ଫ୍ରେଣ୍ଡସ୍, ଆଜି ଯିମା ଆମେ ପବିତ୍ର ବାହୁଡା଼ ଯାତ୍ରା ଦେଖି, ରଥ ଘିଚମା, ବହୁତ ସାରା ଏନ୍ଜୟ କର୍ମା। ତ ଇହାଦେ ଯିମା ଆମେ ମାଉସୀ ମନ୍ଦିର। ମୋର ଟିକେ ଲେଟ୍ ହେଇଗଲାନ। ଯିମା ଇହାଦେ, କାଣା କାଣା ହଉଛେ ସିଆଡ଼େ ଦେଖମା। ବହୁତ ଗାନା ବାଜନା ହେସି ଆମର ଏନେ, ବଢ଼ିଆ ହେସି। ତ ଆପଣମାନେ ବି ଆସୁନ୍, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଦେଖିବେ ଆମର ଗୋପାଳଜୀ ପଡ଼ା ରଥ କେତେ ବଢ଼ିଆ ହେସି। ତ ମୋର ରଥଯାତ୍ରା ଭିଡ଼ିଓରେ ଲିଙ୍କ ଦେଇ ଦେଇଛେଁ, ଯେନ୍ମାନେ ନାଇଁ ଦେଖି ଦେଖିଦେବେ। ଆଉ ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆକେ। ଆଉ ତ ଆସୁନ୍ ଯିମା ଦେଖି, ସିଆଡ଼େ ଷ୍ଟାର୍ଟ ହେଇଯାଇଥିବାନ, ବହୁତ ଏନ୍ଜୟ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ପହଣ୍ଡି ଆରମ୍ଭ ହେଇଗଲାନ। ମୋର ଜଷ୍ଟ ଟିକେ ଲେଟ୍ ହେଇଗଲା ଯେ ଆରମ୍ଭ ହେଇଗଲା, ନାଇଁ ଆଗରୁ ପହଞ୍ଚି ପାରିଥିତି। ତ ଦେଖୁନ୍ ଇହାଦେ କାଣା ହଉଛେ ଯେ। ତ ମାଉସୀ ଘରେ 9 ଦିନ ରହିବା ପରେ ଏଇଟା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ବାହାରିଲେ। ଏଇଟା ଆମ ମାଉସୀ ମନ୍ଦିରରୁ ସିଧା ଗୋପାଳଜୀ ମନ୍ଦିର, ତାଙ୍କ ନିଜ ଘରକେ ଯିବା। ଆଜି ଚାରିଆଡ଼େ ବହୁତ ଭିଡ଼, ପୁରା ଘେରି ଦେଇଛନ୍ ଭକ୍ତମାନେ ସବୁ, ପୁରା ରାସ୍ତା ଜାମ୍ ହେଇଯାଇଛେ, ପୁରା ବହୁତ ଭିଡ଼। ତ ଦେଖୁନ୍, ପହଣ୍ଡି କରି କରି ଭଗବାନକେ ଚଢ଼ଉଛନ୍ ଉପରକେ। ଆଜି ୱେଦର ବି ବହୁତ ବଢ଼ିଆ ଅଛେ, ବାଦଲିଆ କରିଛେ। ରଥଯାତ୍ରା ଦିନ ବହୁତ ଖରା ହଉଥିବା, ଆଜି ବାହାଡ଼ାରେ ବାଦଲିଆ କରିଛେ, ବହୁତ ଭଲ ଲାଗୁଛେ। ଖାଲି ଟିକେ ଗରମ ହଉଛେ। ତ ଫ୍ରେଣ୍ଡସ୍, ଟିକେ ଆମେ ଆଗକେ ଟିକେ ଯିମା। ସେନେ ବଜା ବୁଜି ବହୁତ ବାଜୁଛେ, ବହୁତ ନଚା ଡେଗା କରୁଛନ୍, ସିଆଡ଼େ ଟିକେ ଦେଖମା। ବହୁତ ଭଲ ଲାଗୁଛେ ସେ ଜାଗାଟା।
ତ ଆସୁନ୍ ସିଆଡ଼େ ଟିକେ ଦେଖ୍ମା ଆମେ। ବହୁତ ସୁନ୍ଦର ବଜା, ବହୁତ ବଢ଼ିଆ ନାଚୁଛନ୍, ବଜଉଛନ୍, ବହୁତ ଏନ୍ଜୟ କରୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ରଥରେ ତିନି ମହାପ୍ରଭୁ ବସି ସାରିଲେନ। ଇହାଦେ ବାହାରମା ଆମେ ରଥରେ ସିଧା ନିଜ ଘରକେ, ଗୋପାଳଜୀ ମନ୍ଦିରକେ। ଇଆଡ଼େ କୀର୍ତ୍ତନ ପାର୍ଟି, ବ୍ୟାଣ୍ଡ ପାର୍ଟି ସବୁ କିଛି ଅଛେ। ବହୁତ ଏନ୍ଜୟ କରୁନ୍, ବହୁତ ନାଚୁନ୍, ଡେଗୁନ୍, ଆସୁନ୍ ଦେଖବା। ତ ଫ୍ରେଣ୍ଡସ୍, ରଥ ସାଙ୍ଗେ ସାଙ୍ଗେ ଆମେ ବି ଦୌଡ଼ିମା, ରଥ ଘିଚି ଘିଚି ଯିମା। ଏଟା ଗୁଡୁବି ବେଟା ରଥ ଛିଇଁ ଯାଇଥିବା ଦେଖୁନ୍। ଇଏ ମିଷ୍ଟର ହଉଛନ୍ ମୋର୍ ମାମୁର୍ ପୁଅ ଟିକବୁ, କାଣା କାଣା କହୁଛେ। ଏଇଟା ହଉଛେ ମେହେକ, ତାର ପଛେ ମୋର୍ ଭଉଣୀ ଅଛେ, ତାର ପଛେ ମୋର୍ ମାଇଁ ଅଛନ୍, ମାଇଁ ପଛେ ସିନୁ ମୋର୍ ଭାଇବ। ଏଇଟା ହଉଛନ୍ ମୋର୍ ମାମୁର୍ ପୁଅ ପପଲୁ। ଏଇଟା ଦୁଇ ଜଣ ଚାଚା ଭତିଜା ବହୁତ ବାଡ଼ ଭାବରେ କଥା ହଉଛନ୍। ତ ଯାଉ ଆମେ ଆଗକେ ଆଉ ଦେଖମା, ଆଉ ମଜା କର୍ମା, ଏନ୍ଜୟ କର୍ମା। ଏଟା ଶିବୁ ଆଉ ମୁଇଁ ରଥ ଘିଚୁଛୁଁ ଆଗେ ଆଗେ। ମୁଇଁ କ୍ୟାମେରା ଧରିଛେଁ ଗୁଟେ ହାତେ ଆଉ ରଥ ଘିଚୁଛେଁ ଗୁଟେ ହାତେ।
ଇହାଦେ ଆମର୍ ସାଙ୍ଗେ ଆମ ପପୁ ଭାଇ ବି ଆଡ଼୍ ହେଇଗଲା। ରଥ ଘିଚି ଘିଚି ଆଗକେ ଯାଉଛୁ, ବହୁତ ଏନ୍ଜୟ କରି କରି। ବହୁତ ଭିଡ଼ ହେଇଛନ୍ ରଥ ଘିଚବାର୍ ଲାଗି, ବହୁତ ଲୋକ ଅଛନ୍, ବହୁତ ମଜା ଲାଗୁଛେ। ଏଇଟା ଆମ କାହ୍ନୁ ବାବୁ। ତ ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ଅନ୍ଧାର ହେଇଗଲାନ। ରଥ କେତେ ସୁନ୍ଦର ଦିଶୁଛେ, କେତେ ଲାଇଟିଂ କେତେ ବଢ଼ିଆ ଦିଶୁଛେ, ବହୁତ ସୁନ୍ଦର ସଜା ହେଇଛେ ଲାଇଟିଂରେ। ବହୁତ ହି ସୁନ୍ଦର ବ୍ୟାଣ୍ଡ ପାର୍ଟି ଗୋଟେ ଆସିଛନ୍, ବହୁତ ବଢ଼ିଆ ବଜଉଛନ୍, ବହୁତ ସୁନ୍ଦର ବଜଉଛନ୍। ସାଇବାବାର ଭଜନ ଗୋଟେ ବଜାବେ, ବହୁତ ବଢ଼ିଆ ଲାଗ୍ଲା, ମନକେ ପୁରା ଛୁଇଁ ଗଲା। ତ ଫ୍ରେଣ୍ଡସ୍, ରଥ ପହଞ୍ଚି ଗଲାନ ସମବାୟ ମନ୍ଦିର ଛକେ। ସମବାୟ ମନ୍ଦିର ଛକେ ଏକା ରଥ ରହିସି, ଆଉ ସେନୁ ମହାପ୍ରଭୁକେ ଉତରେଇ କରି ମନ୍ଦିରକେ ଆନସନ୍, ନିଜ ଘରକେ ଆନସନ୍। ତ ଆଗକେ ଯାଉଁ, ଆଉ ମଜା ଅଛେ, ଆଉ ଏନ୍ଜୟ କର୍ମା, ବହୁତ ବଢ଼ିଆ ଲାଗ୍ବା। ତ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍ ଆପଣମାନେ, ସ୍କିପ୍ ନାଇଁ କରବେ। ଆଗକେ ଦେଖୁନ୍, ଆଉ ବି ଇଣ୍ଟରେଷ୍ଟିଂ ଜିନିଷ ମାନେ ଅଛେ, ବହୁତ ବଢ଼ିଆ ମଜା ଲାଗ୍ବା।
ଆମେ ମନ୍ଦିର ଭିତରକେ ପହଞ୍ଚି ଗଲୁନ। ମନ୍ଦିର ବହୁତ ଭିଡ଼ ଅଛେ, ବହୁତ ଭକ୍ତମାନେ ଜୁଗିଛନ୍ ଭଗବାନକେ ଦେଖବା ପାଇଁ, ଭଗବାନର ଦର୍ଶନ କରବା ଲାଗି। ତ ଏଇନା ରଖା ହେଇଛେ ଟିକେ, ଏଇଟା ଦେଖୁନ୍, ବହୁତ ଲୋକ ଦର୍ଶନ କରୁଛନ୍।
बोलो जगन्नाथ स्वामी की, सुभद्रा मैया की, सुभद्रा मैया की, बलभद्र जी की।
ଗୁଡୁ, ତୁମେ ଇଫାଲେ ଆସ, ଗୁଡୁ, ତୁମେ ଇଫାଲେ ଆସ। ନାଇଁ, ଭିତର ନାଇଁ ପହଲା, ଇନୁ ଭିତରକେ ଯିମା, ଇନୁ ଗଲା ବେଲେ ଭିତରକେ ଯିମା।
ଭାଇ, ଭିତରେ ଯାଅ, ଭିତରେ।
ଦେଖି ତୋକେ
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଇନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖବାକେ ମିଲୁଛେ। ରଥରୁ ଉତରେଇ କରି ତ ମହାପ୍ରଭୁକେ ଘରକେ ଆନିଛନ୍, ବାକି ବଳଭଦ୍ରଙ୍କୁ ଆଉ ମାତା ସୁଭଦ୍ରାଙ୍କୁ ଘର ଭିତରକେ ଛାଡ଼ିଦେବେ, ବାକି କାଳିଆ ଲାଗି କବାଟ ବନ୍ଦ ହେଇଯାଇଛେ। କାଳିଆ ଲାଗି କବାଟ ବନ୍ଦ ଏଥିର୍ଲାଗି ହେଇଛେ ଯେ ରଥଯାତ୍ରା ଦିନ ଜଗନ୍ନାଥ ଭାଇ ଭଉଣୀକେ ନେଇକରି ମାଉସୀ ଘରକେ ଯାଇଥିବେ, ବାକି ଲକ୍ଷ୍ମୀ ମାକେ ନାଇଁ ନେଇ, ସେଥିପାଇଁ ଲକ୍ଷ୍ମୀ ମା ରୁଷିକରି ଥିସନ୍, ସେଥିର୍ଲାଗି ଏଇଟା କବାଟ ବନ୍ଦ କରିକି ରଖିଛନ୍। ଏଇନା ଚୁପଚାପ ବାହାରେ ବସିଛନ୍, ଘର ବାହାରେ। ଇଆଡ଼େ ଦେଖୁନ୍, କବାଟ ବନ୍ଦ ହେଇଛେ। ଏଇନା ଆମର ପରିବାରଟା ବି ଠିଆ ଉଠିଛେ ବାଟେ ବାଟେ। ବହୁତ ଭିଡ଼ ହେଇଛେ, ବହୁତ ଗରମ ବି ଲାଗୁଛେ ଇହାଦେ, ଏକ୍ସେସ୍ ଗରମ ହଉଛେ, ପବନ ଟିକେ ବି ନାଇଁ ହେବାର୍। ତ ଫ୍ରେଣ୍ଡସ୍, ମୁଇଁ ଭାବୁଥିବି ଆମର୍ ଘରମାନଙ୍କୁ ଖାଲି ଏନ୍ତା ରୁଷା ଫୁଷା ହଉଛନ୍ ଭାବୁଥିବି, ବାକି ଭଗବାନ ଘରେ ଯଦି ଏନ୍ତା ହଉଛେ ବେଲେ ଆମର୍ ଘରମାନଙ୍କୁ ତ ହେବାଟା ସ୍ୱାଭାବିକ ଏ। ଏଥିରେ କିଏ ମାଇଣ୍ଡ ନାଇଁ କରବେ। ଯଦି ହେନ୍ତା ହଉଛି କିଛି ବେଲେ ଭୁର୍ତ୍ତା ସୁର୍ତ୍ତା କରି ରହୁନ୍, ମିଠା ମୁଠି ଖାଇ ଖୁଆ କରି ଆରାମସେ ବୁଝେଇ ବୁଝା କରି ରହୁନ୍। ତ ଇହାଦେ ଏଇଟା ମୁଡ ଉପରେ ଡ୍ରୋନ୍ କ୍ୟାମେରା ଅଛେ ବୋଲି ଟିକେ ପବନ ବାଜି ବସବାନ, ଆଉ ଟିକେ ପାଖକେ ଆସୁ ବୋଲି ଡାକୁଛନ୍। ତ ଇହାଦେ କାଳିଆ ମହାପ୍ରଭୁକେ ଘରକେ ଯିବାର ପରମିସନ୍ ମିଳିଗଲା ବୋଧେ। ତାଙ୍କୁ ବହୁତ ବୁଝାସୁଝା କରିକିରି, କ୍ଷମା ମାଗିକରି, ବହୁତ ବେଳ ତକ୍ ବଚନିକା ହେବା ପରେ ମାତା ଲକ୍ଷ୍ମୀକେ ରସଗୋଲା ଖୁଆଇ କରି ଶାନ୍ତ କରସନ୍ ଆଉ ଘରକେ ପ୍ରବେଶ କରସନ୍। ତ ଏଇଟା ସେଇ ରସଗୋଲା ବଣ୍ଟା ହଉଛେ ବାହାରେ। ଦେଖୁନ୍, ବହୁତ ଭିଡ଼ ହଉଛନ୍ ରସଗୋଲା ଖାଇବାର୍ ଲାଗି ବହୁତ। ତ ସିଆଡ଼େ ସାଇଡ଼୍ରେ ଗୋଟେ ଭଜନ ସନ୍ଧ୍ୟା ଗୀତ ଚାଲିଛେ, ସିଆଡ଼େ ବି ଟିକେ ଆମେ ଦେଖମା, ଟିକେ ଶୁଣମା ଟିକେ ସିଆଡ଼େ ଗୀତ। ତ ଫ୍ରେଣ୍ଡ, ସେଇ ରସଗୋଲାରୁ ମୁଇଁ ବି ଗୋଟେ ରସଗୋଲା ପାଇଗଲି। ଏଇଟା ଦେଖୁନ୍, ମୋର୍ ଭାବି ଗୋଟେ ରସଗୋଲା ଗୋଟେ ଖାଇଦେବେ, ଆଉ ଗୋଟେ ତାଙ୍କର ହିରୋକେ ଗୋଟେ ଖୁଆଇଦେବେ ଏଇଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛି ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ଯଦି ଭଲ ଲାଗିছে ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍ ଦୀପକ କି ଦୁନିଆକେ। ତ ଆଜି ଲାଗି ଏତ୍କି। ଜୟ ଜଗନ୍ନାଥ।